ଜିଲ୍ଲା ସଭାପତି ଶ୍ରୀଯୁକ୍ତ ସତ୍ୟବ୍ରତ ମହାପାତ୍ର, ତିର୍ତ୍ତୋଲର ବିଧାନସଭାର ପ୍ରାର୍ଥୀ ଥିଲେ ରମାକାନ୍ତ ଭୋଇ, ଶ୍ରୀଯୁକ୍ତ ରାଜକିଶୋର ବେହେରା, ସମସ୍ତେ ମଞ୍ଚକୁ ଆସିବା ପାଇଁ ଗୁଣ୍ଡା ଭାଇକୁ ଅନୁରୋଧ କରୁଛି ମଞ୍ଚକୁ ଆସିବା ପାଇଁ। ଏବଂ ପୂର୍ବତନ ସମ୍ପାଦକ ଦିଲ୍ଲୀପ ମଲ୍ଲିକ, ଜିଲ୍ଲା ସଭାପତି ବାବୁ ସିଂ, ଏମାନେ ମଧ୍ୟ ମଞ୍ଚରେ ରହିବେ, ପରିଚାଳନା କରିବା ପାଇଁ ଅନୁରୋଧ କରୁଛି। ବର୍ତ୍ତମାନ ଆଜି ଭାରତୀୟ ଜନତା ପାର୍ଟିରେ ଯୋଗ ଦେବେ। ଆମର ପ୍ରଥମେ ଆରମ୍ଭ କରୁଛୁ, ଅନୁରୋଧ କରୁଛି ବିରିଡ଼ି ବ୍ଲକର
ବାବୁ ଭାଇ।
ହାଜିପୁର ଜୋନର ଜିଲ୍ଲା ପରିଷଦ ଯେ ସ୍ୱାଧୀନ ଭାବେ ପ୍ରାର୍ଥୀ ହୋଇଥିଲେ, ବିଜେଡ଼ିର ବରିଷ୍ଠ ନେତା ଶ୍ରୀଯୁକ୍ତ ରଞ୍ଜନ କୁମାର ବେହେରାକୁ ଅନୁରୋଧ କରୁଛି, ଭାରତୀୟ ଜନତା ପାର୍ଟିରେ ସାମିଲ ହେବେ। ଜିଲ୍ଲା ସଭାପତି ଶ୍ରୀଯୁକ୍ତ ସତ୍ୟବ୍ରତ ମହାପାତ୍ର, ସାଧାରଣ ସମ୍ପାଦକ ଶ୍ରୀଯୁକ୍ତ ପୃଥ୍ୱୀରାଜ ହରିଚନ୍ଦନଙ୍କୁ ମୁଁ ଅନୁରୋଧ କରୁଛି, ଆଜି ତାଙ୍କୁ ଭାରତୀୟ ଜନତା ପାର୍ଟିରେ ସାମିଲ କରାଇବେ। ଶ୍ରୀଯୁକ୍ତ ରଞ୍ଜନ କୁମାର ବେହେରାଙ୍କୁ ଆମେ ଆମନ୍ତ୍ରଣ କରୁଛୁ ମଞ୍ଚକୁ ଆସିବା ପାଇଁ। ଜଲ୍ଦି ଆସନ୍ତୁ। ସେପଟେ।
ଏଇପଟୁ ପଳେଇ ଆସନ୍ତୁ ସମସ୍ତେ।
ଶ୍ରୀଯୁକ୍ତ ରଞ୍ଜନ କୁମାର ବେହେରା। ଶ୍ରୀଯୁକ୍ତ ରଞ୍ଜନ କୁମାର ବେହେରାଙ୍କୁ ଭାରତୀୟ ଜନତା ପାର୍ଟିରେ ସ୍ୱାଗତ କରିବା ପାଇଁ ମୁଁ ଅନୁରୋଧ କରୁଛି। ରାଜ୍ୟ ସମ୍ପାଦକ ଶ୍ରୀଯୁକ୍ତ ପୃଥ୍ୱୀରାଜ ହରିଚନ୍ଦନ ମହୋଦୟଙ୍କୁ, ସେ ତାଙ୍କୁ ଆଜି ଭାରତୀୟ ଜନତା ପାର୍ଟିରେ ସାମିଲ କରିବା ପାଇଁ। ଶ୍ରୀଯୁକ୍ତ Jugal Kishore Mohanty, ex PS member Koshti. Kanak Manjari Sethi, ex sarpanch, ଅନୁରୋଧ କରୁଛି। ବସନ୍ତ କୁମାର ଦାସ, ଏକ୍ସ ସରପଞ୍ଚ, କୋଷ୍ଟି। ଆସନ୍ତୁ, ଯିଏ ଆସୁଛନ୍ତି ଆଗେ ଆସନ୍ତୁ। ବସନ୍ତ କୁମାର ଦାସ, ଏକ୍ସ ସରପଞ୍ଚ, କୋଷ୍ଟି।
ଆସନ୍ତୁ ଆଜ୍ଞା, ଆସନ୍ତୁ।
Chittaranjan Das, Chittaranjan Das, ex member, Koshti. Kartik Chandra Behera, Naib sarpanch, Koshti. Sarada Prasad Kandi, ex sarpanch, Gobindpur. Sarada Prasad Kandi, ex sarpanch, Gobindpur. Sunil Maharana, ex president, Kanakpur. Sunil Maharana. Debendranath Swain, president, cooperative society, Tarpur. Nityananda Barik, Nityananda Barik.
ଆରେ, ବାହାରେ ଯେଉଁମାନେ ଅଛନ୍ତି ଡାକି ଦିଅନ୍ତୁ।
ଇଏ ମିଶନ ଆସିବ। Abinash Nayak, ex BS member, Chikiniya, Abinash Nayak. Akshay Mohanty, ex sarpanch, Tentulipada. Ashish Choudhury, ex BS member. Nishikanta Mallick, ex sarpanch. Baishnab Jat, PS member defeated, Tarjanga. Alok Kumar Bhoi, PS defeated, Shivpur. Subhranshu Sekhar Patra, Satyaranjan Sethi, Alekh Majhi.
ଆଜ୍ଞା, ଯେଉଁମାନଙ୍କର ନାଁ ଡକା ହେଲା ଟିକେ ପଳେଇ ଆସନ୍ତୁ ଆଗକୁ, ଦୟାକରି ଟିକେ ଆଗକୁ ପଳେଇ ଆସନ୍ତୁ। ଆମେ ଟିକେ ସମସ୍ତଙ୍କୁ କରତାଳି ଦେଇ ସ୍ୱାଗତ କରିବା।
ତାପରେ ଅଛି, ତାପରେ ଅଛି। ଆଉ ଅଛନ୍ତି, ଆକୁ ଟିକେ ଇଏ କରିଦିଅ। ଆହୁରି ଅଛନ୍ତି। ବିଜୁ ଜନତା ଦଳ ଛାଡ଼ି ଆଜି ଭାରତୀୟ ଜନତା ପାର୍ଟିର ରଘୁନାଥ ବ୍ଲକର ମିଶୁଛନ୍ତି ବରିଷ୍ଠ ନେତା ସୁଭାଷ କୁମାର ବାରିକ। ସୁଭାଷ କୁମାର ବାରିକ ମଞ୍ଚକୁ ଏପଟେ।
ଏଇପଟେ ପଳେଇ ଆସନ୍ତୁ।
ସୁଭାଷ କୁମାର ବାରିକ, ପାଣି ପଞ୍ଚାୟତ ସଭାପତି, ଜଣେ ବରିଷ୍ଠ ନେତା। ସେ ଆଜି ବିଜୁ ଜନତା ଦଳ ଛାଡ଼ି ଭାରତୀୟ ଜନତା ପାର୍ଟିରେ ଯୋଗ ଦେଉଛନ୍ତି। ଯେ ଆପଣ ଟିକେ ସାଇଡ୍ ଦିଅନ୍ତୁ।
ସେ ଲାଇନରେ ଛିଡ଼ା।
ସୁଭାଷ ଚନ୍ଦ୍ର ସାହାଣୀ, ଏକ୍ସ ସରପଞ୍ଚ, ତରିକୁନ୍ଦ। ଆସ, ତରିକୁନ୍ଦ ଏକ୍ସ ସରପଞ୍ଚ ଆସ। ସୁଭାଷ ଚନ୍ଦ୍ର ସାହାଣୀ, ଏକ୍ସ ସରପଞ୍ଚ, ତରିକୁନ୍ଦ ଆସନ୍ତୁ।
ସୁଭାଷ ଚନ୍ଦ୍ର ସାହାଣୀ। ସୁଭାଷ ଚନ୍ଦ୍ର ସାହାଣୀ। ସୁଭାଷ ସାହାଣୀ, ଆପଣ ସୁଭାଷ ସାହାଣୀ? ସୁଭାଷ ସାହାଣୀ ଏକ ସରପଞ୍ଚ, ବାଇଧର ସାହୁ ନାୟବ ସରପଞ୍ଚ, Maheshwar Swain OBC cell president Congress Raghunathpur block. Maheshwar Swain ଆସନ୍ତୁ, ଆସନ୍ତୁ। ସୁବୋଧ ବାରିକ ଆଗକୁ ଆସ। Maheshwar Swain OBC cell president Raghunathpur block Congress. Doctor Kelu Bhoi president Mahabhoi Sangha Tarikund. Bairagi Charan Behera, Niranjan Behera. Narendra Nayak ଏକ ସରପଞ୍ଚ ଜୟଶୋଳ।
ଟିକେ ସମସ୍ତେ କରତାଳି ଦେଇକି ସ୍ୱାଗତ କରନ୍ତୁ।
ନରେନ୍ଦ୍ର କୁମାର ନାୟକ ଏକ ସରପଞ୍ଚ ଜୟଶୋଳ। କେଳୁଚରଣ ଦାସ। ନରେନ୍ଦ୍ର କୁମାର ନାୟକ ଏକ ସରପଞ୍ଚ ଜୟଶୋଳ। ନରେନ୍ଦ୍ର କୁମାର ନାୟକ ଏକ ସରପଞ୍ଚ ଜୟଶୋଳ। ସୁଭାଷ ଚନ୍ଦ୍ର ସାହୁ, ଧନେଶ୍ୱର ନାୟକ, ରମେଶ ଚନ୍ଦ୍ର ବେହେରା, ଆଶିଷ କୁମାର ବେହେରା, ମାନସ ସାମନ୍ତରା, ବିଶ୍ୱଜିତ ନାୟକ। ଯେଉଁମାନଙ୍କ ନାଁ ଡକାଲା ମଞ୍ଚକୁ ଆସନ୍ତୁ।
ଟିକେ ଇଆଡ଼କୁ ପଳେଇ
ମାନସ କୁମାର ମହାନ୍ତି, ମାନସ କୁମାର ସାମନ୍ତରାୟ, ବିଶ୍ୱଜିତ ନାୟକ। ଆଉ ଯେଉଁ ବନ୍ଧୁମାନେ ବିଳମ୍ବରେ ଆସୁଛନ୍ତି, ବାହାରେ ଅଛନ୍ତି, ଅନୁରୋଧ କରୁଛି ଟିକେ ମଞ୍ଚ ପାଖକୁ ଆସିବା ପାଇଁ। ଦାସ କରିଦେଉଛି, କେଣୁ ଭାଇ ଲେଖା ହେଇଛି, ବହି ଲେଖା ହେଇଛି।
ଆଉ ନାଁ ଥିବ। ରାଜୁ ଭାଇ, ଆପଣ ଆସନ୍ତୁ, ଏଇଠି ଆସନ୍ତୁ, ପଳେଇ ଆସନ୍ତୁ, ଏଇଠି ପଳେଇ ଆସନ୍ତୁ।
ବରାଗଡ଼ ପଞ୍ଚାୟତର ଯେଉଁମାନେ ଅଛନ୍ତି ଟିକେ ମଞ୍ଚକୁ ଆସିବା ପାଇଁ ମୁଁ ଅନୁରୋଧ କରୁଛି। ରମେଶ ଚନ୍ଦ୍ର ମହାନ୍ତି, ସଭାପତି ପାଣି ପଞ୍ଚାୟତ ବରାଗଡ଼। ରମେଶ ଚନ୍ଦ୍ର ମହାନ୍ତି, ନବକିଶୋର ମଲ୍ଲିକ, ଜଗବନ୍ଧୁ ସ୍ୱାଇଁ ବିଜୁ ଜନତା ଦଳ ଛାଡ଼ି ଆଜି ଭାରତୀୟ ଜନତା ପାର୍ଟିରେ ଯୋଗ ଦେଉଛନ୍ତି। ପ୍ରଦୀପ କୁମାର ସ୍ୱାଇଁ, ପ୍ରଦୀପ କୁମାର ମହାନ୍ତି।
ଟିକେ ଟିକେ ଯେଉଁମାନେ ଉପରେ ଅଛନ୍ତି ଟିକେ ତଳକୁ ପଳେଇ ଆସନ୍ତୁ, ଆମେ ଫଟୋ ଉଠେଇବା ପାଇଁ।
ସୁଭାଷ ଚନ୍ଦ୍ର ସ୍ୱାଇଁ, ତ୍ରିଲୋଚନ ଦଳେଇ, ପ୍ରଫୁଲ୍ଲ କୁମାର ଜେନା, ସଞ୍ଜୀବ କୁମାର ନାୟକ, ଅରୁଣ କୁମାର ସ୍ୱାଇଁ, ଦେବେନ୍ଦ୍ର ମଲ୍ଲିକ।
22 ମୌଜାର ବାସନ୍ତରା ପଞ୍ଚାୟତ।
ହେଁ?
22 ମୌଜାର ବାସନ୍ତରା ପଞ୍ଚାୟତ ଯେଉଁମାନେ ଆସୁଛନ୍ତି ଡାକିବେ।
22 ମୌଜାର ବାସନ୍ତରା ପଞ୍ଚାୟତରୁ ଯେଉଁମାନେ ଅଛନ୍ତି ବି ଆସନ୍ତୁ। ସୋନୁଗଡ଼ା।
ହେଇଯିବ, ସେତିକି ହେଇଯିବ। ଟିକେ ଛାଡ଼ି ଛାଡ଼ି, ଟିକେ ଛାଡ଼ି ଛାଡ଼ି, ଡିଷ୍ଟାନ୍ସ ଟିକେ ମେଣ୍ଟେନ୍ କରିବା।
କୋଉଠି ସେମାନେ? ଆଚ୍ଛା, ଭିତରେ ଆସୁ, ସରି ସାରି ଆପଣ କହିଲା ପରେ କହିବେ। ଏଇଟା ଚାଲୁ, ତାପରେ ଆଉ ଆସିବେ ଆସୁଛନ୍ତି।
ଏବେ ସରିଲା। ଯେତିକି ଯେତିକି ହବା କଥା ସରିଲା।
ବାବା, ଗୋଟେ ଚେୟାର ଦେଲ, ହଁ। ଆଉ 8-10 ଜଣ ଆଇଲେ ପରେ ହବ, ଚାଲୁ।
ଆପଣ ବି କହୁନାହାନ୍ତି।
ଚିଟୁ ଭାଇ କୁହନ୍ତୁ। ବର୍ତ୍ତମାନ ମୁଁ ଅନୁରୋଧ କରୁଛି ଆମର ପ୍ରଦେଶ ସାଧାରଣ ସମ୍ପାଦକ ଶ୍ରୀଯୁକ୍ତ ପୃଥ୍ୱୀରାଜ ହରିଚନ୍ଦନ ଏ ଯୋଗଦାନ ବାବଦରେ ଦୁଇ ପଦ ଆଜି କହିବେ। ଆଜି ତିର୍ତ୍ତୋଲର ତିନିଟା ବ୍ଲକ, ତିର୍ତ୍ତୋଲ, ରଘୁନାଥପୁର, ବିରିଡ଼ିର ବହୁତ ପୂର୍ବତନ ସରପଞ୍ଚ, ସମିତି ସଭ୍ୟ, ବରିଷ୍ଠ ନେତା ଭାରତୀୟ ଜନତା ପାର୍ଟିରେ ଯୋଗ ଦେଉଛନ୍ତି। କଂଗ୍ରେସ, ବିଜୁ ଜନତା ଦଳରୁ ମୁଖ୍ୟତଃ ବହୁ ଲୋକ ଆଜି ଛାଡ଼ିକି ଭାରତୀୟ ଜନତା ପାର୍ଟିରେ ଯୋଗ ଦେଉଛନ୍ତି। ସେ ପାଇଁ ଆଜି ସେମାନଙ୍କୁ ସମ୍ବୋଧିତ କରିବାକୁ ଅନୁରୋଧ କରୁଛି ଶ୍ରୀଯୁକ୍ତ ପୃଥ୍ୱୀରାଜ ହରିଚନ୍ଦନ, ସାଧାରଣ ସମ୍ପାଦକ, ଭାରତୀୟ ଜନତା ପାର୍ଟି, ଓଡ଼ିଶା ପ୍ରଦେଶ। ବସିବନି, ବସିବନି, ହଉନି, ବସି। ଭାଇ, ଚେୟାରଟା ଦିଅ। ରାଜୁ ଭାଇ, ବସୁନାହାନ୍ତି।
ରାଜୁ ଭାଇ।
ଆଜି
ବାବାଇ।
ଏଇଠି ପଳେଇ ଆସ।
ବସ, ବସ।
ଆଗକୁ ପଳେଇ।
ଠିଆ ହେଇଥା, ଠିଆ ହେଇଥା।
ଆଜି ଆମ ସମସ୍ତଙ୍କ ପାଇଁ ଇଏ ଏକ ଖୁସିର ଦିନ। ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀର କଂଗ୍ରେସ ଏବଂ ବିଜୁ ଜନତା ଦଳର ବହୁ ଛାମୁଆ ନେତା, ଯେଉଁମାନେ କି ତାଙ୍କ ଦଳର ସେଠି ପଞ୍ଚାୟତର ଗଡ଼ ସମ୍ଭାଳୁଥିଲେ, ଜିଲ୍ଲା ପରିଷଦର ନେତୃତ୍ୱ ନେଉଥିଲେ, ଜୋନ୍ର, ଏଭଳି ବହୁ ନେତୃତ୍ୱ ଆଜି ଭାରତୀୟ ଜନତା ପାର୍ଟିର ଅନ୍ୟାୟ ଆଉ ଭ୍ରଷ୍ଟାଚାର ବିରୁଦ୍ଧରେ ଯେଉଁ ଲଢ଼େଇ, ସେ ଲଢ଼େଇରେ ଆଜି ସାମିଲ ହେଇଛନ୍ତି, ଭାରତୀୟ ଜନତା ପାର୍ଟିରେ ସାମିଲ ହେଇଛନ୍ତି। ମୁଁ ସେ ରାଜନୀତି କରୁଥିବା, ଲମ୍ବା ସମୟ ଧରିକି ରାଜନୀତି କରୁଥିବା ସେ ବନ୍ଧୁମାନଙ୍କୁ, ସେ ଗୁରୁଜନମାନଙ୍କୁ ମୁଁ ଭାରତୀୟ ଜନତା ପାର୍ଟି ପକ୍ଷରୁ ସାଦର ସ୍ୱାଗତ କରୁଛି ଏବଂ ସେମାନଙ୍କୁ ସମ୍ମାନର ସହିତ ଭାରତୀୟ ଜନତା ପାର୍ଟିରେ ଆଜି ଗ୍ରହଣ କରାଗଲା ବୋଲି ଏଇଠି ଘୋଷଣା କରୁଛି। ବନ୍ଧୁଗଣ, ଆଜି ଓଡ଼ିଶାରେ ଯେଉଁ ଲଢ଼େଇ ଚାଲିଛି, ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀର ଲଢ଼େଇ, ସେ ଲଢ଼େଇ ତାଠୁ କିଛି ଅଲଗା ନୁହେଁ। ସମଗ୍ର ଓଡ଼ିଶାରେ ଯେଉଁ ଲଢ଼େଇ ଚାଲିଛି ଅନ୍ୟାୟ ଭ୍ରଷ୍ଟାଚାର ବିରୁଦ୍ଧରେ, ସମଗ୍ର ଓଡ଼ିଶାରେ ଯେଉଁ ଲଢ଼େଇ ଚାଲିଛି ଗୋଟେ କ୍ରମାଗତ ଭାବରେ ଶାସନରେ କୁଶାସନକୁ ପୁରା ବ୍ୟବସ୍ଥାରେ ପରିଣତ କରିଥିବା ଗୋଟେ ସରକାର ବିରୁଦ୍ଧରେ, ସମଗ୍ର ଓଡ଼ିଶାରେ ଯେଉଁ ଲଢ଼େଇ ଚାଲିଛି ଏକ ପ୍ରଚଣ୍ଡ ଭ୍ରଷ୍ଟାଚାରୀ ସରକାର, ବିଧାୟକଠୁ ଆରମ୍ଭ କରି ସାଂସଦ, ମନ୍ତ୍ରୀ, ମୁଖ୍ୟମନ୍ତ୍ରୀଙ୍କ ଦପ୍ତର ପର୍ଯ୍ୟନ୍ତ ସମସ୍ତେ ଭ୍ରଷ୍ଟାଚାରରେ ପୁରା ବୁଡ଼ିକି ରହିଛନ୍ତି। ସେ ଭ୍ରଷ୍ଟାଚାର ବିରୁଦ୍ଧରେ ସେଭଳିଆ ଏକ ଲଢ଼େଇରେ, ସେଭଳି ଏକ ଧର୍ମଯୁଦ୍ଧରେ ଆଜି ଭାରତୀୟ ଜନତା ପାର୍ଟି ଏକ ଛାମୁଆ ଶକ୍ତି ଭାବରେ ଲଢ଼େଇ ଆରମ୍ଭ କରିଛି ଏବଂ ଯେଉଁ ବନ୍ଧୁମାନେ ଆଜି ଆମ ସହିତ ଯୋଗ ଦେଇଛନ୍ତି, ସେ ଲଢ଼େଇର ନିଆଁରେ ସେମାନେ ବି ଆଜି ଝାସ ଦେବା ଆଜିଠୁ ଆରମ୍ଭ କରିଛନ୍ତି। ଆଜି ଏ ଯେଉଁ ମିଶ୍ରଣ ପର୍ବ, ଏ ମିଶ୍ରଣ ପର୍ବରେ ଭାରତୀୟ ଜନତା ପାର୍ଟିର ପ୍ରଦେଶର ଉପାଧ୍ୟକ୍ଷ ଶ୍ରୀ ଭୃଗୁ ବକ୍ସିପାତ୍ର ଆମ ସହିତ ଏଠି ଉପସ୍ଥିତ ଅଛନ୍ତି ମିଶ୍ରଣ ପର୍ବରେ। ଜିଲ୍ଲାର ସଭାପତି ବରିଷ୍ଠ ନେତା ଶ୍ରୀ ସତ୍ୟବ୍ରତ ମହାପାତ୍ର ଆମ ସହିତ ଉପସ୍ଥିତ ଅଛନ୍ତି। ଜଗତସିଂହପୁର ଜିଲ୍ଲାର ପ୍ରଭାରୀ ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଶାରଦା ପ୍ରଧାନ ଆମ ସହିତ ଉପସ୍ଥିତ ଅଛନ୍ତି। ଏଠି ଉପସ୍ଥିତ ଅଛନ୍ତି ଆମ ସହିତ ରାଜ୍ୟର ପୂର୍ବତନ ସମ୍ପାଦକ ବରିଷ୍ଠ ନେତା ଶ୍ରୀ ଦିଲ୍ଲୀପ ମଲ୍ଲିକ, ସେ ମଧ୍ୟ ଉପସ୍ଥିତ ଅଛନ୍ତି। ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀର 2019 ମସିହାର ଆମର ନେତା ଯିଏ ପ୍ରାର୍ଥୀ ଶ୍ରୀ ରମାକାନ୍ତ ଭୋଇ, ସେ ଆମ ସହିତ ଉପସ୍ଥିତ ଅଛନ୍ତି। ଭୁବନେଶ୍ୱର ଜିଲ୍ଲାର ସଭାପତି ବାବୁ ସିଂ ଏବଂ ଏଠି ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀର କିଛି ଦିନ ତଳେ ଏ ଲଢ଼େଇରେ ସାମିଲ ହେଇଥିବା ବରିଷ୍ଠ ନେତା ସେ ଅଞ୍ଚଳର ଶ୍ରୀ ରାଜକିଶୋର ବେହେରା, ସେ ମଧ୍ୟ ଆମ ସହିତ ଉପସ୍ଥିତ ଅଛନ୍ତି। ଆମ ସହିତ ଅନ୍ୟତମ ଜିଲ୍ଲା ସଭାପତି ଶ୍ରୀ ଗୋକୁଳାନନ୍ଦ ମଲ୍ଲିକ ମଧ୍ୟ ଆମ ସହିତ ଉପସ୍ଥିତ ଅଛନ୍ତି। ଆମେ ସମସ୍ତେ ଭାରତୀୟ ଜନତା ପାର୍ଟି ତରଫରୁ ଆଜି ଯେଉଁ ବନ୍ଧୁମାନେ ଯୋଗଦେଲେ ପାର୍ଟିରେ, ସେ ସମସ୍ତଙ୍କୁ ପୁରାପୁରି ଭାବରେ ସ୍ୱାଗତ କରୁଛୁ। ସେମାନଙ୍କୁ ଆମେ ଦଳରେ ଗ୍ରହଣ କରି ଏ ଯେଉଁ ବିଦ୍ରୋହର ନିଆଁ ଆରମ୍ଭ ହୋଇଛି, ଏ ଯେଉଁ ଲଢ଼େଇର ପର୍ଯ୍ୟାୟ ଆରମ୍ଭ ହୋଇଛି ଦେଶ ମାତୃକାକୁ ବଞ୍ଚେଇବା ପାଇଁ, ଓଡ଼ିଶାର ସ୍ୱାର୍ଥକୁ ସୁରକ୍ଷା ଦେବା ପାଇଁ, ଓଡ଼ିଶାର ଯୁବକକୁ ସୁରକ୍ଷା ଦେବା ପାଇଁ, ଓଡ଼ିଶାର ଶ୍ରମିକ ଏବଂ ଓଡ଼ିଶାର କୃଷକକୁ ସୁରକ୍ଷା ଦେବା ପାଇଁ ଯେଉଁ ଲଢ଼େଇ ଆରମ୍ଭ କରିଛି ଭାରତୀୟ ଜନତା ପାର୍ଟି, ସେ ଲଢ଼େଇରେ ସାମିଲ ହେବା ପାଇଁ ଆଜି ପୂର୍ବତନ ସରପଞ୍ଚ, ପୂର୍ବତନ ସମିତି ସଦସ୍ୟଙ୍କଠୁ ଆରମ୍ଭ କରି ପାଣି ପଞ୍ଚାୟତ ସଭାପତି ପର୍ଯ୍ୟନ୍ତ ଯେଉଁ ବନ୍ଧୁମାନେ ଆଜି ଏଠି ସାମିଲ ହେଇଛନ୍ତି ଆମ ସାଙ୍ଗରେ, ଆମେ ସମସ୍ତଙ୍କୁ ପୁଣି ଆଉ ଥରେ ସାଦର ସ୍ୱାଗତ କରୁଛୁ। ଏବଂ ସ୍ପଷ୍ଟ ଭାବରେ ମୁଁ କହିବାକୁ ଚାହେଁ ବନ୍ଧୁଗଣ, ଅନ୍ୟାୟ ବିରୁଦ୍ଧରେ ଏ ଲଢ଼େଇ ଜାରି ରହିବ, ଭ୍ରଷ୍ଟାଚାର ବିରୁଦ୍ଧରେ ଏ ଲଢ଼େଇ ଜାରି ରହିବ ଏବଂ ଏ ଲଢ଼େଇରେ ନବୀନ ପଟ୍ଟନାୟକଙ୍କ ସରକାର ଓଡ଼ିଶା ମାଟିରୁ ବିଦା ହେବା ପର୍ଯ୍ୟନ୍ତ ଏ ଯେଉଁ ଲଢ଼େଇ ଚାଲିବ, ଏଥିରେ ଆପଣମାନଙ୍କର ପୁରା ପ୍ରମୁଖ ଭୂମିକା ରହୁ, ଏତିକି ମୋର ସବୁ ବନ୍ଧୁମାନଙ୍କୁ ବି ଏତିକି ଥିଲା ନିବେଦନ। ଏବଂ ମୁଁ ଅନୁରୋଧ କରୁଛି ଗଣମାଧ୍ୟମର ବନ୍ଧୁମାନଙ୍କୁ, ସମସ୍ତେ ଆଜି ଆପଣମାନେ ଆମ ସହିତ ଏଠି ଯୋଗଦାନ କରିଛନ୍ତି, ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଏବଂ ଆଜି ଏଇ ଯେଉଁ ବିଦ୍ରୋହର ସ୍ୱର ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀରେ ଆଜି ଦେଖାଦେଇଛି, ସେ ସ୍ୱରକୁ ଓଡ଼ିଶା ମାଟିରେ ପୁରାପୁରି ଭାବରେ ତାକୁ ପହଞ୍ଚାଇବା ପାଇଁ ବି ଆପଣମାନଙ୍କୁ ମୁଁ ଅନୁରୋଧ କରୁଛି। ଧନ୍ୟବାଦ।
बोलो भारत माता की वंदे वंदे। बीजेपी जिंदाबाद, पद्म फूल जिंदाबाद, नरेंद्र मोदी जिंदाबाद। ବହୁତ ବହୁତ ଧନ୍ୟବାଦ।
ବର୍ତ୍ତମାନ ଯେଉଁମାନେ ବିଳମ୍ବରେ ଆସିଲେ, ଆସିଗଲେଣି, ମୁଁ ତାଙ୍କୁ କହୁଛି ମଞ୍ଚକୁ ଆସିକି ଯୋଗ ଦେବା ପାଇଁ। 5 ମିନିଟ୍ ଭିତରେ ବି ଆମର ଏକ୍ସ ବିଏସ୍ ମେମ୍ବର ଅର୍ଲାଣ୍ଡୋ ଆସି ପହଞ୍ଚୁଛନ୍ତି। ଟିକେ ଗେଟ୍ ପାଖରେ ଟିକେ ଲେଟ୍ ହେଲା, ତେଣୁକରି ଆଉ କିଛି ବନ୍ଧୁ ଆସିଲେ ମୁଁ କହୁଛି ମଞ୍ଚକୁ ଆସିବା ପାଇଁ ଅନୁରୋଧ କରୁଛି ଜିଲ୍ଲା ସଭାପତି ଶ୍ରୀଯୁକ୍ତ ସତ୍ୟବ୍ରତ ମହାପାତ୍ର ମହୋଦୟଙ୍କୁ, ତାଙ୍କୁ ଭାରତୀୟ ଜନତା ପାର୍ଟିରେ ସାମିଲ କରିବେ। ହଁ, କୋଉଠି? ହଁ, ଯେ କୋଉଠି ହେଲେଣି?